ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗାମସ୍ତକେ ଭାଲେ ବାଳ ବିଧୁ ଗଳେ ଚ ଗରଳಂ ଯସ୍ୟୋରସି ବ୍ୟାଳରାଟ ସୋୟಂ ଭୂତି ବିଭୂଷଣାସୁରବରಂ ସର୍ବାଧିପ ସର୍ବଦା ସର୍ବ ସର୍ବଗତମ ଶିବಂ ଶଶିନିଭಂ ଶ୍ରୀ ଶଙ୍କରୋ ପାତୁ ମାମ୍। ଆଜି ଆମେ ପବିତ୍ର ଶ୍ରାବଣ ମାସରେ ଶିବ ମନ୍ଦିର ପରିକ୍ରମା ହିସାବରେ ଆଜି ପହଞ୍ଚିଛୁ, ଯେଉଁଟାକି ଆପଣ ବଲାଙ୍ଗୀରରୁ ସମ୍ବଲପୁର ରାସ୍ତାରେ ଯଦି ଯିବେ, ପାଖାପାଖି ବଲାଙ୍ଗୀରରୁ 22 କିଲୋମିଟର ଦୂର ଆସିଲା ପରେ ଗୋଟିଏ ଜାଗା ପଡ଼ିବ ବୁଡ୍ଡା ଛକ। ସେଇଠୁ 5 କିଲୋମିଟର ଦୂର ଆପଣ ଯେତେବେଳେ ଆସିବେ, ସେଇଠି ବିରାଜମାନ ଅଛନ୍ତି ବାବା ଶ୍ରୀ ଯୋଗେଶ୍ୱର ଏବଂ ଗାଁର ନାଁ ହେଉଛି ଯୋଗୀସଡ୍ଡା। ପବିତ୍ର ପୀଠ, ପ୍ରସିଦ୍ଧ ପୀଠ। ଯେଉଁମାନେ ଥରଟେ ଏଇ ପୀଠକୁ ଆସନ୍ତି, ସେଇମାନେ ନିଜକୁ ଆନନ୍ଦ ଉଲ୍ଲାସ ଭିତରେ ପ୍ରାପ୍ତ କରିପାରନ୍ତି ଶ୍ରୀ ଶ୍ରୀ ଯୋଗେଶ୍ୱରଙ୍କର ଦିବ୍ୟ କୃପା। ଥରୁଟେ ଦର୍ଶନ କଲା ପରେ ଜୀବନ ଧନ୍ୟ ହେଇଯାଏ, ମନ ଭିତରର ସମସ୍ତ ଅଶାନ୍ତି ଦୂର ହେଇଯାଏ ଏବଂ ଶାନ୍ତିର ଯେଉଁ ରାସ୍ତା, ମୁକ୍ତିର ଯେଉଁ ରାସ୍ତା, ସେଇ ରାସ୍ତା ଏଠି ଭକ୍ତମାନଙ୍କୁ ପ୍ରାପ୍ତ ହୁଏ। ଥରୁଟେ ଶ୍ରୀ ଶ୍ରୀ ଯୋଗେଶ୍ୱରଙ୍କ ଦର୍ଶନ କରିବା ଦ୍ୱାରା ମନ ଭିତରେ ସମସ୍ତ ଅଶାନ୍ତି ଭଗବାନ ଗ୍ରହଣ କରି ନିଅନ୍ତି। ଯେଉଁ ଶଙ୍କର ଭଗବାନ ସବୁବେଳେ ରାମ ନାମ ପ୍ରତି ଆଶ୍ରୟ ରଖନ୍ତି, ଯେଉଁ ଶଙ୍କର ଭଗବାନ ସବୁବେଳେ ରାମ ନାମ ପ୍ରତି ଏତିକି ପ୍ରେମ ରଖନ୍ତି, ଏତିକି ଶ୍ରଦ୍ଧା ରଖନ୍ତି, ସେଇ ରାମ ନାମର ପ୍ରଭାବ ବଳରେ ସିଏ ସବୁବେଳେ ମୃତ ବ୍ୟକ୍ତି ମଧ୍ୟ ଜୀବଦାନ ଦେଇପାରିବାର କ୍ଷମତା ତାଙ୍କ ପାଖରେ ଅଛି, ଯିଏ ହେଉଛନ୍ତି ଶ୍ମଶାନବାସୀ ଶ୍ରୀ ଶ୍ରୀ ଯୋଗାରୂଢ଼ ପୁରୁଷ ଶଙ୍କର ଭଗବାନ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆସନ୍ତୁ, ସେଇ ପ୍ରଭୁଙ୍କର ପାଦପଦ୍ମରେ ନିଜକୁ ସମର୍ପିତ କରି ଆମେ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରି ଯୋଗେଶ୍ୱର ଧାମର ଯେତିକି ପାର୍ଶ୍ୱ ଦେବାଦେବୀ ଅଛନ୍ତି ସମସ୍ତଙ୍କର ଦର୍ଶନ ସହିତ ଶ୍ରୀ ଶ୍ରୀ ଯୋଗେଶ୍ୱର ବାବାଙ୍କର ଦର୍ଶନ ପ୍ରାପ୍ତ କରିବା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପବିତ୍ର ଯୋଗେଶ୍ୱର ଧାମରେ ଆମେ ଆଜି ଉପସ୍ଥିତ ହେଇଛୁ ଏବଂ ଆପଣମାନେ ଦେଖିପାରୁଛନ୍ତି ଯେଉଁ ବିଘ୍ନରାଜ ଗଣେଶ, ଆପଣମାନେ ଦେଖିପାରୁଛନ୍ତି ଯେଉଁ ବିଘ୍ନରାଜ ଗଣେଶ, ଜଣେ ଭକ୍ତ ଏଠି ବିଘ୍ନରାଜଙ୍କର ପ୍ରତିମା ଆଣି ସ୍ଥାପନା କରିଛନ୍ତି ଏବଂ ତାଙ୍କର ମନୋବାଞ୍ଛା ସିଦ୍ଧ କରିଛନ୍ତି ସିଦ୍ଧିବିନାୟକ ଶ୍ରୀ ଶ୍ରୀ ଗଜାନନ ଭଗବାନ। ମନ୍ଦିରର ବାମ ପାର୍ଶ୍ୱରେ ପାର୍ଶ୍ୱଦେବତା ହିସାବରେ ବିରାଜମାନ ଅଛନ୍ତି ଶ୍ରୀ ଶ୍ରୀ ଗଜାନନ ମହାରାଜ ଏବଂ ମନ୍ଦିରର ପଛପଟରେ ବିରାଜମାନ ଅଛନ୍ତି ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର। ପାର୍ଶ୍ୱଦେବତାଙ୍କର ଦର୍ଶନ ବିନା ଯେଉଁମାନେ ଶଙ୍କର ଭଗବାନଙ୍କର ଦର୍ଶନ କରନ୍ତି, ସେଇମାନଙ୍କର ଦର୍ଶନ ସମ୍ପୂର୍ଣ୍ଣତା ଆସିପାରେ ନାହିଁ। ଦର୍ଶନ କରିବା ସହିତ ଆମେ ଆଗକୁ ଶ୍ରୀ ଶ୍ରୀ ଶଙ୍କର ଭଗବାନ, ଶ୍ରୀ ଶ୍ରୀ ଯୋଗେଶ୍ୱର ଭଗବାନଙ୍କର ଦିବ୍ୟ ଦର୍ଶନ କରିବା। ମନ୍ଦିରର ଡାହାଣ ପାର୍ଶ୍ୱରେ ଅଛନ୍ତି ପାର୍ଶ୍ୱଦେବତା ହିସାବରେ ଦେବୀ ପାର୍ବତୀ। ଗୋଟିଏ ହାତରେ ସିଏ ଧରିଛନ୍ତି ଖଡ଼ଗ, ଗୋଟିଏ ହାତରେ ଧରିଛନ୍ତି ଚକ୍ର ଏବଂ ଆଉ ଗୋଟେ ହାତରେ ସିଏ ବରଦ ମୁଦ୍ରା, ଆଉ ଗୋଟେ ହାତରେ ସିଏ ଧ୍ୟାନ ମୁଦ୍ରା ଭାବରେ ଶୋଭିତ ହେଉଛନ୍ତି। ଯେଉଁମାନେ ଦେବୀଙ୍କର ଦର୍ଶନ କରନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ମନ ଭିତରେ ଭଗବାନଙ୍କର ପ୍ରତି ପ୍ରେମ ଭାବ ଜାଗ୍ରତ ହୁଏ, କାହିଁକିନା ଇଏ ହେଉଛନ୍ତି ଶଙ୍କର ଭଗବାନଙ୍କର ଅର୍ଦ୍ଧାଙ୍ଗିନୀ ଦେବୀ ପାର୍ବତୀ। ଶଙ୍କର ଭଗବାନଙ୍କର ଶ୍ରୀ ଶ୍ରୀ ଯୋଗେଶ୍ୱରଙ୍କର ପାଖରେ ଯେଉଁ ଚନ୍ଦନ ଲାଗି ହୁଅନ୍ତି, ଯେଉଁ ଚନ୍ଦନ ଲାଗି ହୁଅନ୍ତି ଯୋଗେଶ୍ୱର ଭଗବାନଙ୍କ ପାଖରେ, ସେଇ ଅବଶିଷ୍ଟାନ୍ତ ଚନ୍ଦନ ଆସି ଲାଗି ହୁଅନ୍ତି ଦେବୀ ପାର୍ବତୀଙ୍କ ପାଖରେ ଏବଂ ଶଙ୍କର ଭଗବାନଙ୍କର ସେଇ ପ୍ରସାଦୀ ଚନ୍ଦନକୁ ଅପେକ୍ଷା କରି ରହିଥାନ୍ତି ଦେବୀ ପାର୍ବତୀ, କେତେବେଳେ ଶଙ୍କର ଭଗବାନଙ୍କର ପ୍ରସାଦିତ ଚନ୍ଦନ ଆସି ଲାଗି ହେବ ମୋରି ପାଖରେ, ଏବଂ ଆନନ୍ଦ ହେଇଯାଆନ୍ତି ଦେବୀ ପାର୍ବତୀ। ଓମ୍ ଶ୍ରୀ ପାର୍ବତୀ ଦେବୀ ନମଃ, ଓମ୍ ଶ୍ରୀ ପାର୍ବତୀ ଦେବୀ ନମଃ।
ବରାୟ ନମଃ, ବରପ୍ରମଥନାୟ ନମଃ, ମନୋରମନାୟ ନମଃ, ସର୍ବଭୂତଦମନାୟ ନମଃ, ଘୋରଭ୍ୟ ଘୋର ଘୋରତରଭ୍ୟଃ ସର୍ବତ ସର୍ବେଭ୍ୟଃ ନମସ୍ତେ ତୁ ରୁଦ୍ରରୂପେଭ୍ୟଃ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଈଶାनं ସର୍ବବିଦ୍ୟାନାं ବ୍ରହ୍ମାଧିପତେ ବ୍ରହ୍ମଣୋଧିପତେ ବ୍ରହ୍ମାଣେ ଶିବମସ୍ତୁ। ହର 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 ମହାଦେବ ଶମ୍ଭୋ କୈଳାସ।
ଆସନ୍ତୁ, ଇଏ ମନ୍ଦିରର ଯେଉଁ ସେବକ ଅଛନ୍ତି, ପ୍ରଧାନ ସେବକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ରୁଦ୍ର ଆଜ୍ଞା ଆମ ପାଖରେ ଅଛନ୍ତି। ଆମେ ତାଙ୍କଠାରୁ ଜାଣିବା ଯେ ଏ ମନ୍ଦିର କେତେ ପୁରାତନ ଏବଂ କିଭଳି ଭାବରେ ସମସ୍ତେ ଜାଣିଲେ ଏ ମନ୍ଦିରରେ ଯେଉଁ ବିରାଜମାନ ଅଛନ୍ତି ବାବା ଯୋଗେଶ୍ୱରଙ୍କୁ। ଆଜ୍ଞା, ଆମ ଦର୍ଶକମାନଙ୍କୁ ଆପଣ କୁହନ୍ତୁ, ଇଏ ମନ୍ଦିରକୁ ସମସ୍ତେ କିଭଳି ଭାବରେ ଜାଣିଲେ ଯେ ଏଠି ଗୋଟେ ବିଗ୍ରହ ଅଛନ୍ତି, ଏଠି ଗୋଟେ ଶିବଲିଙ୍ଗ ଆବିର୍ଭାବ ହେଇଛନ୍ତି, ସେ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ନବମ ଶତାବ୍ଦୀରେ ଯୋଗେଶ୍ୱରଙ୍କ ଆବିର୍ଭାବ ହେଲା। ସେ ଦିନଠୁ ଲୋକଲୋଚନକେ ଆସିକରି ଯୋଗେଶ୍ୱରଙ୍କ ସେବା ପୂଜା ଚାଲିଛି। ପାଟଣା ମହାରାଜ ମନ୍ଦିରର ସବୁ ଇଏ କରିଛନ୍ତି।
ଆପଣମାନେ ଜାଣିଲେ, ପାଟଣା ମହାରାଜଙ୍କର ଏଠି ବହୁତ ବଡ଼ ଅନୁଦାନ ଅଛି। ଆସନ୍ତୁ, ତାପରେ ଆମେ ଜାଣିବା ଯେ ଏଠି ଯେଉଁ ଯୋଗେଶ୍ୱର ଭଗବାନଙ୍କ ରୀତିନୀତି ଅନୁଷ୍ଠିତ ହୁଏ, କିଭଳି ଭାବରେ ପ୍ରତିଦିନ ଭଗବାନଙ୍କର ଭୋଗ, ଭଗବାନଙ୍କର ଧୂପ ଦୀପ, ଭଗବାନଙ୍କର ସ୍ନାନ ସବୁ କିଭଳି ଭାବରେ ଅନୁଷ୍ଠିତ ହୁଏ। ଆଜ୍ଞା, ପ୍ରତିଦିନ ଯେତେବେଳେ ଆପଣ ଠାକୁରଙ୍କର ସେବା କରନ୍ତି, କେଉଁ କେଉଁ ଭଳି ଭାବରେ ଆପଣ ପ୍ରତିଦିନ ଠାକୁରଙ୍କର ସେବା କରନ୍ତି, ସେ ରୀତିନୀତି ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ଆପଣ କୁହନ୍ତୁ।
ଯୋଗେଶ୍ୱରଙ୍କ ତିନିଟା ଧୂପ ହୁଏ। ପ୍ରଥମ ଧୂପ ବାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତିନିଟା ଧୂପ ହୁଏ। ଆଉ ବ୍ରହ୍ମ ମୁହୂର୍ତ୍ତରୁ ରାତି 4ଟା ବେଳୁ ଯୋଗେଶ୍ୱରଙ୍କ ସ୍ନାନ ଆଦି ସବୁ ହୁଏ।
ତିନୋଟି ଧୂପ ସହିତ ଶ୍ରୀ ଶ୍ରୀ ଯୋଗେଶ୍ୱର ବାବାଙ୍କର ସେବା ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ଏ ଶ୍ରାବଣ ମାସରେ ନୂଆ କିଛି ଆପଣ ପୂଜା ପାର୍ବଣ ଯେଉଁଟା ଆରମ୍ଭ ହୁଏ କିମ୍ବା ଭଗବାନଙ୍କ ଯେଉଁ ରୀତିନୀତି ଶ୍ରାବଣ ମାସରେ ସେମିତି କିଛି ନୂଆ ଅନୁଷ୍ଠିତ ହୁଏ କି?
ହଁ, ଯୋଗେଶ୍ୱରଙ୍କ ଜଳସେଇ ପାତି ଭକ୍ତମାନେ ବହୁତ ଭିଡ଼ରେ ଆସନ୍ତି ଆଉ ସେବା ପୂଜା ସବୁ ତାଙ୍କର ଜଳସେଇ ହୁଏ। ପୂଜା କରୁ, ସବୁ କରୁ, ଭୋଜି ଭାତ କରିକି ସମସ୍ତେ ପ୍ରସାଦ ପାଇକରି ଯାଆନ୍ତି।
ଯେଉଁ ଶଙ୍କର ଭଗବାନ ଯୋଗ ବିଷୟରେ ଯିଏ ହେଉଛନ୍ତି ଆଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ଭଗବାନ ଶଙ୍କର ହେଉଛନ୍ତି ଯୋଗେଶ୍ୱର। ସମସ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତି ପ୍ରଭୁ। ଏବଂ ବିଭିନ୍ନ ରୀତିନୀତିରେ ଅନୁଷ୍ଠିତ ହୁଏ ଯେଉଁଟାକି ବିଭିନ୍ନ ଯାତ୍ରା, ବିଭିନ୍ନ ପର୍ବପର୍ବାଣୀ। ଆସନ୍ତୁ ଆମେ ଜାଣିବାକୁ ଚାହିଁବା ଇଏ ମନ୍ଦିରର ଆହୁରି ବିଭିନ୍ନ ପର୍ବପର୍ବାଣୀ କ'ଣ ଅଛି। ଆଜ୍ଞା, ଏ ମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ସବୁ କ'ଣ କ'ଣ ଅନୁଷ୍ଠିତ ହୁଏ?
ଶିବରାତ୍ରି ହୁଏ, ଜାଗର ଯାତ୍ରା ହୁଏ, ଆଉ ଶୀତଳ ଷଷ୍ଠୀ ହୁଏ, ମକର ସଂକ୍ରାନ୍ତି ପାଳନ ହୁଏ, ଆଉ ଛୋଟ ବଡ଼ କରି ନା ପ୍ରତ୍ୟେକ ମାସରେ ପର୍ବପର୍ବାଣୀ ପାଳନ ହୁଏ।
ଏଠି ପ୍ରତ୍ୟେକ ମାସରେ 12 ମାସରେ 12ଟି ପର୍ବ, ତାଠୁ ତତୋଧିକ। ଶଙ୍କର ଭଗବାନଙ୍କର ଏଠି ଭକ୍ତମାନଙ୍କର ପ୍ରତି ସବୁବେଳେ କରୁଣା, ସେଇ କରୁଣାର ସୁଅରେ ଛୁଟି ଆସେ ଭକ୍ତ ଏଠି। ଯେଉଁ ଭକ୍ତ ଏଠି ଯେଉଁ ମନୋକାମନା ନେଇକରି ଆସେ, କେହି କେବେ ଖାଲି ହାତରେ ଫେରିନି ଶ୍ରୀ ଶ୍ରୀ ଯୋଗେଶ୍ୱର ବାବାଙ୍କର ଆଶୀର୍ବାଦରୁ। ଏବଂ ଆମେ ଜାଣିବାକୁ ଚାହିଁବା, ଏଠି ଯେତେବେଳେ ଭଗବାନଙ୍କର ଏତିକି ରୀତିନୀତି ଅନୁଷ୍ଠିତ ହେଉଛି, ଏଇ ଗାଁରେ, ଏଇ ଅଞ୍ଚଳରେ ଭଗବାନଙ୍କର ଯେଉଁ ରୀତିନୀତି ପର୍ବ, ଆମେ ଜାଣିବାକୁ ଚାହିଁବା ଯେ ଏଠି ଯେଉଁ ଫାଲ୍ଗୁନ ମାସରେ ଅନୁଷ୍ଠିତ ହୁଏ ଭଗବାନଙ୍କର ହରିହର ଭେଟ, ସେଇ ବିଷୟରେ ଆମେ ତାଙ୍କ ପାଖରୁ କିଛି ଜାଣିବାକୁ ଚାହିଁବା। ଆଜ୍ଞା, ଏଠି ଯେତେବେଳେ ହରିହର ଭେଟ ଅନୁଷ୍ଠିତ ହୁଏ, ସେହି ସମୟରେ ଭଗବାନଙ୍କ ରୀତିନୀତି କେମିତି?
ଫଗୁ ଖେଳ ହୁଏ ଆଉ ନାନା ପ୍ରକାର କୀର୍ତ୍ତନ ଫୀର୍ତ୍ତନ, ଘଣ୍ଟ ଶଙ୍ଖ ବାଜିକରି ଯୋଗେଶ୍ୱର ଏଠୁ ଯାଆନ୍ତି, ସିଆଡ଼ୁ ହରି ଆସନ୍ତି, ଗାଁ ମଝିରେ ହରିହର ଭେଟ ହୁଏ।
ବିଭିନ୍ନ ଆନନ୍ଦ ଉଲ୍ଲାସ, କୀର୍ତ୍ତନ, ଘଣ୍ଟ, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୁଏ ଏ ଅଞ୍ଚଳ, ଯେଉଁ ଅଞ୍ଚଳର ଇଷ୍ଟ ହେଉଛନ୍ତି ଗୋଟିଏ ପଟରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସେଇଠୁ ହରି ହିସାବରେ ସିଏ ଆସନ୍ତି ଏବଂ ଏଇଠୁ ଆସନ୍ତି ଯୋଗାରୂଢ଼ ପୁରୁଷ ଶଙ୍କର ଭଗବାନ ହର ହିସାବରେ, ଏବଂ ଗାଁର ମଧ୍ୟଭାଗରେ ଅନୁଷ୍ଠିତ ହୁଏ ହରିହର ଭେଟ। ଯେଉଁମାନେ ସେଇଟାକୁ ଦର୍ଶନ କରନ୍ତି, ତାଙ୍କ ଜୀବନ ଧନ୍ୟ ହେଇଯାଏ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶଙ୍କର ଭଗବାନ ହେଉଛନ୍ତି ଜଳପ୍ରିୟ, ଜଳପ୍ରିୟ ଶଙ୍କର ଭଗବାନ, ଯେଉଁ ଭଗବାନ ନିଜ ମସ୍ତକରେ ସବୁବେଳେ ଗଙ୍ଗାର ଧାର ବହୁଥାଏ, କଳକଳନାଦିନୀ ପତିତ ପାବିନୀ ମା ଗଙ୍ଗା। ଏବଂ ଏଠି ବିଭିନ୍ନ ଲୋକ ବିଭିନ୍ନ ପୂଜା ପର୍ବଣ ଅନୁଷ୍ଠିତ କରନ୍ତି ଏବଂ ଆଜି ଏଇ ଜାଗାରେ ଚାଲିଛନ୍ତି। ଆମେ ଆଜି ପ୍ରବେଶ ହେଇଛୁ ଏଇ ଯୋଗେଶ୍ୱର ଧାମରେ। ଏଠି ମୋର ଜଣେ ଅନ୍ତରଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ଏଠି ଉପସ୍ଥିତ ଅଛନ୍ତି, ଶ୍ରୀମାନ ଭୀମସେନ ସାହୁ।
ସିଏ ଏଠି ଜଳସେଇ କରୁଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଆମେ ଜାଣିବାକୁ ପାଇବା ଏଇଠି କିଛି ଅଲୌକିକ କଥା। ଆଜ୍ଞା, ଆମ ଦର୍ଶକମାନଙ୍କୁ ଆପଣ କୁହନ୍ତୁ, ଏଠି ଆପଣ ଯେତେବେଳେ ଆସିକିରି ପୂଜା କରୁଛନ୍ତି, ଜଳସେଇ ଯେତେବେଳେ କରୁଛନ୍ତି, ଆପଣଙ୍କର ମନ ଭିତରେ କିଭଳି ଭାବନା ଆସୁଛି ଶ୍ରୀ ଶ୍ରୀ ଯୋଗେଶ୍ୱରଙ୍କର ପ୍ରତି?
ବହୁତ ଧନ୍ୟବାଦ ଆଜ୍ଞା। ବଡ଼ ସୌଭାଗ୍ୟ, ଆମେ ତ ଦୀର୍ଘ 2 ବର୍ଷ ହେଲା ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲୁ। 2 ବର୍ଷ ଥିଲା ବନ୍ଦ ଥିଲା। ଆଜି ଭଗବାନଙ୍କର ଅପାର କରୁଣାରୁ ପ୍ରଥମ ଦର୍ଶନ ଆମକୁ ଦେଇଛନ୍। ଆମେ ନିଜେ ଆସିନୁ। ଯେତେବେଳେ ସେ ରିପୋର୍ଟର ଆସିଲେ, ପ୍ରଥମେ ଯେତେବେଳେ ଚାବି ଖୋଲିଲେ ପୂଜକ, ତାପରେ ଆମେ ତ ଭଗବାନ ଆମକୁ କେନ୍ ହିସାବରେ ଆଣିକରି ସେ ଆମକୁ ଏଇ ସୁଯୋଗ ଦେଇଛେ, ସେଟା ସେ ହିଁ ଜାଣିପାରବା। ଆର୍ ଏଇଟା ଆମର ଯୋଜନା ବି ନେଇଥାଇ, ହଠାତ୍ ତାର ମାନେ ପରଦିନ ଆମକୁ କହିଗଲେ ଆଉ ମାନେ ତମର ହାତ ପହଲା ଏନ୍ତା ଗୋଟେ ହେବେ। ଆଉ ସେ ଗଲେ ଘରେ କହିଲେ, ଆଜି ସଡ଼ନ୍ ତାମାନେ ଆସିକରି ଏନ୍ତା ଗୋଟେ କରିଛୁଁ। ଅଲୌକିକ କରୁଣା, ଯାହାକି ମୋର ଭାଗ୍ୟରେ ମଧ୍ୟ କେବେ ମୁଁ ଏମିତି ସୁଯୋଗ ପାଇନଥିଲି। ବହୁତ ବହୁତ ଧନ୍ୟବାଦ ପ୍ରଭୁଙ୍କର କରୁଣା।
ଆପଣ ଜାଣିଲେ କେତେ ସୁନ୍ଦର ଭାବ ଯେ ଭଗବାନ ଯାହା ଉପରେ କୃପା କରନ୍ତି, ଇଏ ଠାକୁରଙ୍କର ଶ୍ରୀ ଶ୍ରୀ ଯୋଗେଶ୍ୱରଙ୍କର ଅହେତୁକୀ କୃପା କହିଲେ ଅତ୍ୟୁକ୍ତି ହେବ ନାହିଁ। କରୋନା ଏତେ ଦିନରୁ ଶିବ ମନ୍ଦିର ବନ୍ଦ ଥିଲେ, ଆଜି ପ୍ରଥମ ଦିନ ଯେତେବେଳେ ମନ୍ଦିର ଖୋଲା ହେଇଛି କରୋନା କଟକଣା ଦାଉରୁ ଏବଂ ପ୍ରଥମର ଜଳସେଇ ଅନୁଷ୍ଠିତ ହେଇଛନ୍ତି ଶ୍ରୀମାନ ଭୀମସେନ ସାହୁଙ୍କର ଦ୍ୱାରା, ଇଏ ତ ବହୁତ ବଡ଼ ସୌଭାଗ୍ୟ। ଏବଂ ତାଙ୍କ କଥାରୁ ଆପଣ ଜାଣିଥିବେ କେତେ ଯେ ଭାବ ଅଛି ଯୋଗେଶ୍ୱରଙ୍କ ପ୍ରତି। ଏମିତି ହେ ପ୍ରଭୁ, ହେ ଶଙ୍କର ଭଗବାନ, ସମସ୍ତଙ୍କର ପ୍ରତି ଆପଣ ଦୟାଭାବ ରଖନ୍ତୁ ପ୍ରଭୁ, ଆପଣଙ୍କର କୃପା ସମସ୍ତଙ୍କୁ ବର୍ଷଣ କରନ୍ତୁ। ଆଉ ଜଣେ ଭକ୍ତ ଏଠି ଉପସ୍ଥିତ ଅଛନ୍ତି। ଯେଉଁ ପବିତ୍ର କ୍ଷେତ୍ରରେ ଆମେ ଉପସ୍ଥିତ ହେଇଛି, ଯୋଗେଶ୍ୱର ଧାମ କ୍ଷେତ୍ରରେ ଆମର ଶଙ୍କର ଆଜ୍ଞା ଉପସ୍ଥିତ ଅଛନ୍ତି। ତାଙ୍କ ପାଖରୁ ଆମେ ଜାଣିନେବା ଯେ ଆଜ୍ଞା, ଆପଣ ଏଇ ମନ୍ଦିରରେ ଯେତେବେଳେ ଉପସ୍ଥିତ ହୁଅନ୍ତି, ଶଙ୍କର ଭଗବାନଙ୍କର ଭାବ ପ୍ରତି, ଶଙ୍କର ଭଗବାନଙ୍କର ଦର୍ଶନ ପ୍ରତି ଆପଣ ଯେତେବେଳେ ଆକୃଷ୍ଟ ହୁଅନ୍ତି, ଆପଣଙ୍କୁ କେମିତି ଲାଗେ, ଆପଣଙ୍କର ଅନୁଭୂତି କେମିତି ଆସେ ଏଇ ମନ୍ଦିରରେ ଉପସ୍ଥିତ ହେଲା ପରେ? ଆମ ଦର୍ଶକମାନଙ୍କୁ ଆପଣ ଟିକେ କୁହନ୍ତୁ।
ଏ ମନ୍ଦିରକୁ ଆସିଲେ ଗୋଟେ ଆତ୍ମା ମନର ଗୋଟେ ଶାନ୍ତି ଅନୁଭବ ଏମିତି ହୁଏ ଯେ ସେଟାକେ ଆମେ ପରିପ୍ରକାଶ କରି ନାଇଁ ହେବା। କାହା ପାଖରେ ଯଦି କହିବାକୁ ଶବ୍ଦ ନାଇଁ ବାହାରେ, ଯଦି ଭଗବାନଙ୍କର ଟିକେ ଦର୍ଶନ ହେଇଯାଏ, ମନରେ ଏତେ ଆନନ୍ଦ ଆସେ ଯେନ୍ଟାକି ଆମେ କାହାକେ ପ୍ରକାଶ କରି ନାଇଁ ପାରୁ। ଆର୍ ଯେତେବେଳେ ତକ୍ ମନ୍ଦିରଟା ବନ୍ଦ ଥିଲା, ଆମେ ଦର୍ଶନ ପାଇ ନାଇଁ ପାରୁଥାଇ, ସେତେବେଳେ ଆମକୁ ଗୋଟେ ମନରେ ଗୋଟେ କେମିତି କେମିତି ଗୋଟେ ଭାବନା ଆସେ, ଯେନ୍ଟାକି ଆମର ଅନ୍ତରାତ୍ମାକେ କିଏ ଗୋଟେ ବାନ୍ଧିଦେଲା ମତନ ଲାଗେ। ଆର୍ ଆଜି ଯେତେବେଳେ ସୁଯୋଗ ମିଳିଲା, ଜଲସେଇ ହଉଛେ ବୋଲିକରି, ଆର୍ ଆମେ ଧାଇଁ ଆସିଛୁଁ ଆଜିକା। ହଁ, ସପରିବାର ଆସିଛୁଁ ଆଜି। ହେଲା, ଭଗବାନଙ୍କ ଚରଣରେ ଜଲସେଇ ହେଲା, ବହୁତ ଆନନ୍ଦ ଲାଗଲା। ଆର୍ ଆମର ଅଞ୍ଚଳର ଏଇ ମନ୍ଦିରରେ ଗୋଟେ ନିଆରା ଅନୁଭୂତି ଲୋକଙ୍କର ମନରେ ଅଛେ। ଯୋଗେଶ୍ୱର ଧାମ ବେଲେ ଲୋକଙ୍କର ଆତ୍ମାରେ ଗୋଟେ ଶିହରଣ ଉଠି ଉଠେ। ଆଉ ଭଗବାନଙ୍କ ଦୟାରୁ ଯାହା ବି ହଉ ଆମେ ଦର୍ଶନ ପାଇଲୁ ଆଜି, ଆମକୁ ବହୁତ ଖୁସି ଲାଗୁଛେ। ଦୀର୍ଘ 1.5 ବର୍ଷ ହେଲା ମନ୍ଦିରଟା ବନ୍ଦ ଥିଲା କରୋନା କଟକଣାରୁ, ଆଜି ସେଟା ଆମକୁ ବହୁତ ଆନନ୍ଦ ଦେଇଛି।
ଆନନ୍ଦ ବିଗ୍ରହ ହେଉଛନ୍ତି ଶଙ୍କର ଭଗବାନ। ସମସ୍ତଙ୍କର ମନ ଭିତରେ ଆନନ୍ଦକୁ ଦିଅନ୍ତି, କାହିଁକି ନା ସେଇ ଭଗବାନ ହେଉଛନ୍ତି ସତ୍ୟ, ସେଇ ଭଗବାନ ହେଉଛନ୍ତି ଶିବ ଏବଂ ସେଇ ଭଗବାନ ହେଉଛନ୍ତି ସୁନ୍ଦର। ସତ୍ୟ, ଶିବ ଏବଂ ସୁନ୍ଦର, ଇଏ ହେଉଛନ୍ତି ସତ୍ୱ, ରଜ ଏବଂ ତମ ତିନି ଗୁଣର ମିଳିତ ବିଗ୍ରହ ହେଉଛନ୍ତି ଶଙ୍କର ଭଗବାନ। ଓ ଦେଖନ୍ତୁ, ଏଠି ଗୋଟେ ସ୍ୱତନ୍ତ୍ର ବୃଷଭ ମଣ୍ଡପ ନିର୍ମାଣ କରାଯାଇଛି ଏବଂ ବହୁ ସଂଖ୍ୟାରେ ଏଠି ବୃଷଭ ଗୁଡ଼ିକ ଅଛନ୍ତି, ଯେଉଁମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ମନୋବାଞ୍ଛା କିପରି? ଯାହାର ଯଦି ଗୋଧନ ପ୍ରତି କିଛି ବିପଦ ଆସେ, ଗାଈମାନଙ୍କ ପ୍ରତି, ବଳଦମାନଙ୍କ ପ୍ରତି କିଛି ଯଦି ବିପଦ ଆସେ, ସେଇମାନେ ଏଠି ଆସି ଯଦି ବୃଷଭ ଦାନ ଦିଅନ୍ତି, ତାହେଲେ ସେଇମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଶଙ୍କର ଭଗବାନ। ଏବଂ ବୃଷଭମାନଙ୍କର ଏଠି ଦାନ ଦେଲେ, ଦାନ ଦେଇ ସାରିଲା ପରେ ଯେତେବେଳେ ଜଳସେଇ ଯେଉଁମାନେ କରନ୍ତି ଭକ୍ତମାନେ, ସେଇମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତି ଭଗବାନ ଶଙ୍କର। କାହିଁକି ନା ଶଙ୍କର ଭଗବାନଙ୍କର ବାହନ ହେଉଛନ୍ତି ବୃଷଭ। ଗୋଧନର ସୁରକ୍ଷା ପାଇଁ ଏଠି ବୃଷଭ ଦାନ କରିବାର ଗୋଟିଏ ନୀତି ଏବଂ ନିୟମ ସ୍ୱତନ୍ତ୍ର ରହିଛି ଅନ୍ୟମାନଙ୍କର ମନ୍ଦିରମାନଙ୍କର ତୁଳନାରେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଜୟତି ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତି। ଏଠି ବିରାଜମାନ ଅଛନ୍ତି ପାର୍ଶ୍ୱଦେବୀ ହିସାବରେ ଦେବୀ ଚଣ୍ଡୀ। ଯେଉଁମାନେ ଚଣ୍ଡୀଙ୍କ ପାଖରେ ଆସିକିରି ନତମସ୍ତକ ହୁଅନ୍ତି, ଯେଉଁମାନେ ଚଣ୍ଡୀଙ୍କ ପାଖରେ ଆସିକିରି ଆତ୍ମସମର୍ପଣ କରନ୍ତି, ଭକ୍ତିର ଭାବଧାରା ଢାଳି ଦିଅନ୍ତି, ମା ଚଣ୍ଡୀ କୋଳେଇ ନିଅନ୍ତି ସେଇମାନଙ୍କୁ, ସମସ୍ତ ବିଘ୍ନକୁ ନଷ୍ଟ କରି ସେଇମାନଙ୍କୁ ଗୋଟେ ଶାନ୍ତିର ଜୀବନ, ସୁଖର ଜୀବନ ପ୍ରଦାନ କରନ୍ତି ଏବଂ ଆନନ୍ଦ ଉଲ୍ଲାସ ଭିତରେ ଭକ୍ତକୁ ସବୁବେଳେ ରଖିବା ପାଇଁ ଚେଷ୍ଟା କରନ୍ତି। ସତେ ଯେମିତି ଗୋଟିଏ ମା ତାର ସନ୍ତାନକୁ ଭଲ ପାଏ, ସେମିତି ଦେବୀ ଚଣ୍ଡୀ ତାଙ୍କର ସନ୍ତାନମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ ସେତିକି ଭଲ ପାଆନ୍ତି, ଗୋଟିଏ ମା ଯେମିତି ତାର ସନ୍ତାନକୁ ଭଲ ପାଏ। ଓମ୍ ନମଃ ଶ୍ରୀ ଚଣ୍ଡିକାୟ ନମଃ, ଓମ୍ ଶ୍ରୀ ଚଣ୍ଡିକାୟ ନମଃ, ଓମ୍ ଶ୍ରୀ ଚଣ୍ଡିକାୟ ନମଃ। ପାର୍ଶ୍ୱଦେବାଦେବୀ ହିସାବରେ ଏଠି ବିରାଜମାନ ଅଛନ୍ତି ଦେବୀ ସନ୍ତୋଷୀ। 7ଟି ବାର ଭିତରୁ ଶୁକ୍ରବାର ଦିନ ଯେଉଁମାନେ ଦେବୀ ସନ୍ତୋଷୀଙ୍କର ପୂଜା ପାଠ କରନ୍ତି ଏବଂ ଯେତେବେଳେ ଉଦ୍ୟାପନ କରନ୍ତି, ଏଠି ଆସିକିରି ସମସ୍ତେ ପୂଜା ପାଠ କରନ୍ତି। ଯେଉଁମାନେ ଆସି ଦେବୀ ସନ୍ତୋଷୀଙ୍କର ପୂଜା ପାଠରେ ଉପସ୍ଥିତ ହୁଅନ୍ତି, ସେଇମାନଙ୍କ ପାଇଁ ଗୋଟିଏ ଜିନିଷ ବର୍ଜନ ଥାଏ, ଯେଉଁଟାକି ଖଟା। ଖଟା ଜିନିଷ ସେଇମାନଙ୍କ ପାଇଁ ବର୍ଜିତ ଥାଏ ଏବଂ ଦେବୀ ସନ୍ତୋଷୀ ସେଇମାନଙ୍କର ଉପରେ କୃପାବର୍ଷଣ କରନ୍ତି, ଯେଉଁମାନେ ତାଙ୍କର ଦିବ୍ୟ ଦର୍ଶନ କରି ତାଙ୍କର ଯେଉଁ ବ୍ରତ ଅଛି, ସନ୍ତୋଷୀ ବ୍ରତ, ଯେଉଁଟା ଶୁକ୍ରବାର ଦିନ ଅନୁଷ୍ଠିତ ହୁଅନ୍ତି, ସେଇଦିନ ଛୋଟ ଛୋଟ ବାଳକମାନଙ୍କୁ ଭୋଜନ ଯେଉଁମାନେ ଦିଅନ୍ତି, ସେଇମାନଙ୍କର ଜୀବନ ଧନ୍ୟ ହେଇଯାଏ। ପାର୍ଶ୍ୱ ଦେବାଦେବୀ ହିସାବରେ ହନୁମାନଜୀ ମହାରାଜ ବିରାଜମାନ ଅଛନ୍ତି ଏଠି। ପ୍ରତ୍ୟେକ ଶିବ ମନ୍ଦିରରେ, ପ୍ରାୟତଃ ଶିବ ମନ୍ଦିରରେ ଆପଣ ଦେଖିବେ ହନୁମାନଜୀ ମହାରାଜ ବିରାଜମାନ ଅଛନ୍ତି। କାହିଁକି ନା ଶ୍ରୀ ରଘୁନାଥଜୀଙ୍କର ଦିବ୍ୟ ଆଶୀର୍ବାଦ ପ୍ରତି ସବୁବେଳେ ଆଶ୍ରିତ ରହିଥାନ୍ତି ହନୁମାନଜୀ ମହାରାଜ ଏବଂ ଶଙ୍କର ଭଗବାନ ମଧ୍ୟ ସବୁବେଳେ ଆଶ୍ରିତ ଅଛନ୍ତି, ନାମ ପ୍ରତି ଆଶ୍ରିତ ଅଛନ୍ତି ଶ୍ରୀ ଶ୍ରୀ ରଘୁନାଥଜୀଙ୍କର ପ୍ରତି। ପାର୍ଶ୍ୱ ଦେବାଦେବୀ ହିସାବରେ ଅଛନ୍ତି ଅଗ୍ରପୂଜ୍ୟ ଗଣେଶ। ଯେଉଁ ଗଣେଶ ପରିକ୍ରମା ହିସାବରେ ନିଜର ପିତାମାତାଙ୍କର ଚାରିପଟରେ ପରିକ୍ରମା କରି ଗଣପତି ପଦକୁ ସିଏ ପ୍ରାପ୍ତ କରିଥିଲେ। ଗଣପତି ପଦକୁ ସିଏ ପ୍ରାପ୍ତ କରିଥିଲେ ଶ୍ରୀ ଶ୍ରୀ ଗଜାନନ ଭଗବାନ। ସମସ୍ତଙ୍କର ଅଗ୍ରପୂଜ୍ୟ ହୋଇପାରିଥିଲେ ସିଏ। କାହିଁକି ନା ଯାହା ବି କର୍ମ କରନ୍ତୁ, ପ୍ରତ୍ୟେକ କର୍ମର ପ୍ରଥମରେ ଯଦି ଗଜାନନଙ୍କର ଯଦି ପୂଜନ କରା ନଯାଏ, ଗଜାନନଙ୍କର ଯଦି ଚିନ୍ତନ କରା ନଯାଏ, ତାହେଲେ ସେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେନି, ଅସମ୍ପୂର୍ଣ୍ଣ ହିଁ ରହିଥାଏ। ଓମ୍ ଶ୍ରୀ ଗଣପତେ ନମଃ, ଓମ୍ ଶ୍ରୀ ଗଣପତେ ନମଃ, ଓମ୍ ଶ୍ରୀ ଗଣପତେ ନମଃ।